ସମସ୍ତ ପତ୍ରର କିଛି ନା କିଛି ଗୁଣ ଥାଏ। ସେଥିରୁ ଆମେ ତିନିଟା ପତ୍ରର ନାଁ ଜାଣିବା। ଏଇଟା କି ପତ୍ର, କିଏ କହିବ? ବେଲପତ୍ର ଖାଇଲେ କଣ ହବ ନା? ପେଟ ଖରାପ ହେଇଯାଏ ନା? ବେଲପତ୍ର ଖାଆନ୍ତି। ବେଲପତ୍ର ଖାଇଲେ ପେଟ କଣ ହୁଏ? ଭଲ ହେଇଯାଏ। ହେଲା? ହଁ, ହଉ, ଠିକ ଅଛି। ଏଇଟା କି ପତ୍ର? ନିମ ପତ୍ର। କି ପତ୍ର? ନିମ ପତ୍ର। ପିତା ଲାଗେ। ପିତା ଯୋଉ ଲାଗେ, ଆମର ଯୋଉ କୁଣ୍ଡେଇ କାଣ୍ଡେଇ ହୁଏ ନା, ଦେଖୁନ, ଲୋକଙ୍କର ସବୁ କୁଣ୍ଡେଇ କାଣ୍ଡେଇ ହୁଏ। ତମର ସବୁ କୁଣ୍ଡେଇ କାଣ୍ଡେଇ ହଉନି? ନିମ ପତ୍ର ଖାଇଲେ କୁଣ୍ଡେଇ ହବା ରୋଗଟା ଭଲ ହେଇଯାଏ। କାହାକୁ ଥଣ୍ଡା ଜ୍ୱର ହେଇଛି ହାତ ଟେକିଲ। ଥଣ୍ଡା ସମସ୍ତଙ୍କୁ ହେଇଛି। ତାହେଲେ ତୁଳସୀ ପତ୍ର ଖାଇବ। ହଉ, ଠିକ ଅଛି। ସମସ୍ତେ ତୁଳସୀ ପତ୍ର ଖାଇବ। କି ପତ୍ର ଖାଇବ? ଗୋଟେ ଗପ ଶୁଣିବା, ହେଲା? ବିଦ୍ୟାଳୟରେ ତମ ଭଳିଆ ପିଲା ସବୁ ଅଛନ୍ତି। ତାଙ୍କ ଜଣଙ୍କ ନାଁ ହେଲା ମୀନା। ମୀନାକୁ ଜୋରେ ଥଣ୍ଡା, ଥଣ୍ଡାକୁ ଜ୍ୱର। ସିଏ କହିଲେ କି, ଗୁରୁମା, ମତେ ଜୋରେ ଥଣ୍ଡା ଜ୍ୱର, ମତେ କାଶ ହଉଛି, ଆଉ ମୁଁ କଣ କରିବି? ଗୁରୁମା ତାଙ୍କୁ କଣ କହିଲେ? ତାଙ୍କ ବଗିଚାରେ କଣ ହେଇଥିଲା? ତୁଳସୀ ଗଛ ହେଇଥିଲା। ସେ କଣ କଲେ ନା, ତୁଳସୀ ପତ୍ର ଆଣିକି କାହାକୁ ଦେଲେ? ମୀନାକୁ ଖାଇବାକୁ ଦେଲେ। କାହାକୁ ଖାଇବାକୁ ଦେଲେ? ମୀନାକୁ। ମୀନାର ଥଣ୍ଡା ଭଲ ହେଇଗଲା। ହଁ, ମୀନାକୁ ଥଣ୍ଡା ହେଇଥିଲା, ସେ ତୁଳସୀ ପତ୍ର ଖାଇଲା, ତା ଥଣ୍ଡା ଛାଡିଗଲା। ହଁ, ସପ୍ତମୀ ନା ଗୋଡ ଇଏ କର। ଆଉ ତାପରେ ଆଉ ଗୋଟେ ପିଲା ଆସିଲା, କହିଲା, ହଁ, ଆଉ ଗୋଟେ ପିଲା ଆସିଲା, କହିଲା, ଗୁରୁମା, ମୋ ପେଟ କଣ ହଉଛି? ଗୁରୁମା କଣ କଲେ? ବଗିଚାରେ ତ ଲଗେଇଛନ୍ତି ବେଲପତ୍ର। ଗଲେ, ବେଲପତ୍ର ଆଣିକି ଦେଲେ। ବେଲପତ୍ର ଖାଇଲେ, ତା ପେଟ ଭଲ ହେଇଗଲା। ସେମିତି ଆଉ କଣ ନା ନିମ ପତ୍ର। ଗୋଟେ ପିଲା ଜ୍ଞାନ, ଦେଖ, ଜ୍ଞାନ କି ପରିଷ୍କାର ହେଇଛି ଦେଖିଲ? ଜ୍ଞାନ କାଣ୍ଡ ପରିଷ୍କାର ହେଇକି ଆସିବ, ହେଲା? କୁଣ୍ଡେଇ କାଣ୍ଡେଇ ହେଲେ କୋଉ ପତ୍ର ଖାଇବ? ନିମ ପତ୍ର। ତାହେଲେ ଆମେ ତିନୋଟି ପତ୍ରର ନାଁ ସବୁ ଜାଣିଲେ। ଜାଣିଲେ ତ? କେତେ ମିନିଟ୍ ହେଲା? ପତ୍ର କୋଉ କୋଉ ପତ୍ର ନାଁ ଜାଣିଲେ? ତୁଳସୀ ପତ୍ର। ତାହେଲେ କହିଲ, ଏଇଟା କୋଉ ପତ୍ର? ନିମ ପତ୍ର। କଣ କରି ଖାଇବା? କଣ ହେଲେ ନିମ ପତ୍ର ଖାଇବା? କୁଣ୍ଡେଇ କାଣ୍ଡେଇ ହେଲେ କି ପତ୍ର ଖାଇବା? ତାହେଲେ ଏଇଟା କି ପତ୍ର? ବେଲ ପତ୍ର। କଣ ପାଇଁ ଖାଇବା? ହଉ, ଠିକ ଅଛି। ପେଟ କାମୁଡ଼ିଲେ ନିମ ଯୋଉ ବେଲ ପତ୍ର ଖାଇବା। ତୁଳସୀ ପତ୍ର କଣ ପାଇଁ ଖାଇବା? ତୁଳସୀ ପତ୍ର କଣ ପାଇଁ ଖାଇବା? ଥଣ୍ଡା ପାଇଁ। ଆମେ କି ପତ୍ର ଖାଇବା? ଜାଣିପାରିଲେ ତାହେଲେ କୋଉ ପତ୍ର? ତାହେଲେ ସମସ୍ତେ ଜାଣିଲ, ଯାହାକୁ ଥଣ୍ଡା ହବ କୋଉ ପତ୍ର ଖାଇବ? ପେଟ କାମୁଡ଼ିଲେ କୋଉ ପତ୍ର ଖାଇବ? କୁଣ୍ଡେଇ ହେଲେ କୋଉ ପତ୍ର ଖାଇବ? ତାହେଲେ ଜାଣିଲ? ତାହେଲେ ପତ୍ର ବିଷୟରେ ଜାଣିଲ। ଘରେ ଯାଇକି କହିବ। ଗୋଟେ ତାଳି ମାରିଦିଅ।